ଆମ ଓଡ଼ିଶା ନବୀନ ସରକାର ଯେଭଳି ଭାବରେ ଭ୍ରଷ୍ଟାଚାର ହେଇଥିଲା, ଜନପ୍ରତିନିଧିମାନଙ୍କ ଅନ୍ଧାରରେ ରଖି ପ୍ରପୋଜାଲ ବିଜେଡ଼ିର କର୍ମୀମାନଙ୍କ ଦ୍ୱାରା, ସେମିତି କିଛି ହେଇନାହିଁ। ପୁରା ସ୍ୱଚ୍ଛତାର ସହିତ, ସମସ୍ତଙ୍କ ଦୃଷ୍ଟିଗୋଚରରେ ପୁରା ସ୍ୱଚ୍ଛତାର ସହିତ ହେଇଛି ଆଉ ଆଗାମୀ ଦିନ ହେବ। ବିଲକୁଲ କପି ପେଷ୍ଟ ନୁହଁ। ଆମ ଯୋଜନାରେ ସ୍ୱଚ୍ଛତା ଅଛି, ଟ୍ରାନ୍ସପାରେନ୍ସି ଅଛି, ସବୁ ତଳସ୍ତର ଲୋକକୁ ଇନଭଲ୍ଭ କରାହେଉଛି। ଗ୍ରାମସଭା ମାଧ୍ୟମରେ ପ୍ରପୋଜାଲ ଆସୁଛି, ଜିଲ୍ଲା ପରିଷଦ ମାନେ ବ୍ଲକର ପଞ୍ଚାୟତ ମିଟିଂ ହେଇକି ସମସ୍ତଙ୍କ ଗୋଚରରେ ଜନପ୍ରତିନିଧିମାନଙ୍କୁ ସମ୍ମାନ ଜଣାଇ ସମସ୍ତଙ୍କ ପ୍ରପୋଜାଲ ଆକ୍ସେପ୍ଟ କରାହେଉଛି। ଏବଂ ଆମ ଓଡ଼ିଶା ନବୀନ ସରକାର ଯେଭଳି ଭାବରେ ଭ୍ରଷ୍ଟାଚାର ହେଇଥିଲା, ଜନପ୍ରତିନିଧିମାନଙ୍କ ଅନ୍ଧାରରେ ରଖି ପ୍ରପୋଜାଲ ବିଜେଡ଼ିର କର୍ମୀମାନଙ୍କ ଦ୍ୱାରା, ସେମିତି କିଛି ହେଇନାହିଁ। ପୁରା ସ୍ୱଚ୍ଛତାର ସହିତ, ସମସ୍ତଙ୍କ ଦୃଷ୍ଟିଗୋଚରରେ ପୁରା ସ୍ୱଚ୍ଛତାର ସହିତ ହେଇଛି ଆଉ ଆଗାମୀ ଦିନ ହେବ। ଇଏ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖାହେଉଛି 2036 ମସିହା, ଏଥିରେ ନିଶ୍ଚିତ ଭାବରେ ସହାୟକ ହେବ। ବିରୋଧୀ କହିବେ, ବିରୋଧୀ କଥାର କୌଣସି ସତ୍ୟତା ନାହିଁ। ଠିକ୍ ଭାବରେ ପଇସା ଖର୍ଚ୍ଚ ହେଇଛି, ଆଗାମୀ ଦିନରେ ବି ଠିକ୍ ଭାବରେ ଖର୍ଚ୍ଚ ହେବ। ସିଏ ତ ତାମିଲ କଣ୍ଟ୍ରାକ୍ଟରକୁ ତ ଟେଣ୍ଡର ତ ପୁରା ଓଡ଼ିଶାକୁ ଦେଇଦେଇଥିଲେ, ଆଉ କ'ଣ? ଆମର ସେମିତି ନାହିଁ, ପୁରା ସ୍ୱଚ୍ଛତାର ସହିତ, ଓଡ଼ିଆ ଅସ୍ମିତାର ସହିତ ହେବ।
Nalanda Group of Institutions, empowering children since 2003.